ଓଁ ନମଃ ଭଗବତେ ବାସୁଦେବାୟ। ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟାं ବାମଭାଗେ ରଥଚରଣଯୁତରୁଦ୍ରେନ୍ଦୁବନ୍ଦ୍ୟं ଦେବାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ। ଆଜି ଜାନୁଆରୀ ମାସର 24 ତାରିଖ, 2023 ମସିହା, ମଙ୍ଗଳବାର। ସୂର୍ଯ୍ୟ ଉଦୟ ହେଲା ଦିବା 6 ଘଣ୍ଟ 22 ମିନିଟ୍, ସୂର୍ଯ୍ୟ ଅସ୍ତ ହେଲା 5 ଘଣ୍ଟ 34 ମିନିଟ୍। ଆଜି ମାଘ ମାସ କୃଷ୍ଣ ଶୁକ୍ଳପକ୍ଷ ତୃତୀୟା 3 ଘଣ୍ଟ 38 ମିନିଟ୍ ପର୍ଯ୍ୟନ୍ତ, ତାପରେ ଚତୁର୍ଥୀ, ମକର 11 ଦିନ। ଆଜି ହେଲା ଶତଭିଷା ନକ୍ଷତ୍ର, କୁମ୍ଭ ରାଶିରେ ଅହରାତ୍ର ଚନ୍ଦ୍ର ଅବସ୍ଥାନ କରିବେ। ଏବଂ ଆଜି କାଲି ମୁଁ କହିଥିଲି ଆପଣଙ୍କର ତୃତୀୟା ଓ ଚତୁର୍ଥୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ବୋଲି, କିନ୍ତୁ ଗୋଟିଏ ବିଚାର କଲେ ଦେଖାଯାଉଛି ଯେ ଚତୁର୍ଥୀ ଦିନ 3 ଘଣ୍ଟ 38 ମିନିଟ୍ ପରେ ଲାଗୁଛି। ଏଣୁ ଆଜି କେବଳ ତୃତୀୟାର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ହେବ। ଆସନ୍ତାକାଲି ବୁଧବାର ଦିନ ଚତୁର୍ଥୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ କରିବେ, ପଞ୍ଚମୀର ପାର୍ବଣ ଶ୍ରାଦ୍ଧ କରିବେ। କାରଣ ଚତୁର୍ଥୀ 12 ଘଣ୍ଟ 49 ମିନିଟ୍ ପର୍ଯ୍ୟନ୍ତ ଅଛି, ତାପରେ ପଞ୍ଚମ ଲାଗୁଛି। ମଧ୍ୟାହ୍ନ ବ୍ୟାପିନୀ ହୋଇଥିବା ହେତୁ ପଞ୍ଚମୀର ପାର୍ବଣ ଶ୍ରାଦ୍ଧ ହେବ। ଆଜି ଆପଣଙ୍କର ଘାତ ବାର ହେଲା ମକର ରାଶିର ଏବଂ ମିଥୁନ ମୀନ ରାଶିର ଘାତ ଚନ୍ଦ୍ର। ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ଧନୁ, ମକର ଓ କୁମ୍ଭ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି। ଆଜି ସକାଳୁ ଆପଣମାନେ ପୋଟଳ ଭକ୍ଷଣ ନିଷେଧ, ତତ୍ପଶ୍ଚାତ ମୂଳା ଭକ୍ଷଣ କରିବେ ନାହିଁ। ଆଜିର ଶୁଭ ସମୟ ଗୁଡ଼ିକ ହେଲା ମେଷ ବୃଷ ରାଶି ପାଇଁ ସକାଳ 10ଟା 48 ମିନିଟ୍ ଠାରୁ ଦିନ 1 ଘଣ୍ଟ 12 ମିନିଟ୍। ସାମାନ୍ୟ ଶୁଭ ସମୟ ହେଲା ସକାଳ 6ଟାରୁ 8ଟା 24 ମିନିଟ୍। ଅଶୁଭ ସମୟ ହେଲା 3ଟା 36ରୁ 6 ଘଣ୍ଟ ପର୍ଯ୍ୟନ୍ତ ସନ୍ଧ୍ୟା। ମିଥୁନ, କର୍କଟ, ସିଂହ ରାଶି ପାଇଁ ଅତି ଶୁଭ ସମୟ ହେଲା ସକାଳ 6ଟାରୁ 10ଟା 48। ସାମାନ୍ୟ ଶୁଭ ସମୟ ହେଲା 8ଟା 24ରୁ 10ଟା 48 ଏବଂ ସାମାନ୍ୟ ଅତି ଅଶୁଭ ସମୟ ହେଲା 1 ଘଣ୍ଟ 12 ମିନିଟ୍ ଠାରୁ 3 ଘଣ୍ଟ 36 ମିନିଟ୍ ପର୍ଯ୍ୟନ୍ତ। କନ୍ୟା ତୁଳା ରାଶି ପାଇଁ ସକାଳ ଅତି ଶୁଭ ସମୟ ହେଲା ସକାଳ 6ଟାରୁ 8ଟା 24। ସାମାନ୍ୟ ଶୁଭ ସମୟ 1 ଘଣ୍ଟ 12 ମିନିଟ୍ ଠାରୁ 3 ଘଣ୍ଟ 36 ମିନିଟ୍। ଅଶୁଭ ସମୟ ହେଲା 10ଟା 48 ମିନିଟ୍ ଠାରୁ 1 ଘଣ୍ଟ 12 ମିନିଟ୍। ବିଛା ଧନୁ ମକର ରାଶି ପାଇଁ ଅତି ଶୁଭ ସମୟ ହେଲା 3ଟା 36 ମିନିଟ୍ ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ସକାଳ 6ଟାରୁ 8ଟା 24 ହେଲା ସାମାନ୍ୟ ଶୁଭ ସମୟ। 8ଟା 24ରୁ 10ଟା 48 ମିନିଟ୍ ହେଲା ଅଶୁଭ ସମୟ। କୁମ୍ଭ ଓ ମୀନ ରାଶି ପାଇଁ ଅତି ଶୁଭ ସମୟ ହେଲା 1 ଘଣ୍ଟ 12 ମିନିଟ୍ ଠାରୁ 3 ଘଣ୍ଟ 36 ମିନିଟ୍। ସାମାନ୍ୟ ଶୁଭ ସମୟ ହେଲା 8ଟା 24 ମିନିଟ୍ ଠାରୁ 10 ଘଣ୍ଟ 48 ମିନିଟ୍ ଏବଂ ଅଶୁଭ ସମୟ ହେଲା ସକାଳ 6ଟାରୁ ଦିନ 8ଟା 24 ମିନିଟ୍ ପର୍ଯ୍ୟନ୍ତ। ମଙ୍ଗଳବାର ହେତୁ ଆପଣ କ'ଣ କରିବେ? ଆପଣଙ୍କ ପାଖରେ ଯଦି ନାଲି ଓ ନୀଳ ରଙ୍ଗର ଯଦି ପୋଷାକ ଅଛି, ତାହା ପରିଧାନ କରନ୍ତୁ। ଆପଣଙ୍କର ଦିନଚର୍ଯ୍ୟା ଖୁବ୍ ସୁଖରେ କଟିବ। ପିଜୁଳି ରସ ଟିକେ ଛୁଅନ୍ତୁ ବା ପିଜୁଳିକି ଚିନ୍ତା କରନ୍ତୁ। ଯୋଗିନୀ ଅଗ୍ନେୟ କୋଣରେ ଅଛି ଏବଂ 3ଟା କେତେ ମିନିଟ୍ ପରେ ସେ ନୈଋତ୍ୟ କୋଣକୁ ଯିବେ, ତେଣୁ ନୈଋତ୍ୟ କୋଣରେ ଯାତ୍ରା ଅଶୁଭ ଅଛି। ଆପଣ ଯେତେବେଳେ ଯାତ୍ରା କରିବେ ବା ଘରୁ ବାହାରୁଛନ୍ତି, ପ୍ରଥମେ ସକାଳୁ ବା ଯେତେବେଳେ ବାହାରୁଛନ୍ତି, ନିଜର କଣ୍ଠ ଛୁଇଁକିରି ବାହାରନ୍ତୁ। ଆପଣଙ୍କର ଦିନଚର୍ଯ୍ୟା ଅତି ଶୁଭ ହେବ ଏବଂ ଆପଣ ସୁଖରେ କାଳାତିପାତ କରିବେ।
ଆଜିର ଅନୁଚିନ୍ତା ହେଲା, ବଞ୍ଚିବା ପାଇଁ ଲୋକର ଇଚ୍ଛା ବହୁତ ଅଛି। ସଂସାରରେ ବଞ୍ଚି ରହିବା ପାଇଁ ସାଧାରଣତଃ ତିନୋଟି ଇଚ୍ଛା ହୁଏ, ଯଥା ଏକ ହେଲା ବଞ୍ଚିବାର ଇଚ୍ଛା, ଦୁଇ ହେଲା କିଛି କରିବାର ଇଚ୍ଛା ଓ ତୃତୀୟଟି ହେଲା କିଛି ପାଇବାର ଇଚ୍ଛା। ଏହି ତିନୋଟି ଇଚ୍ଛାକୁ ଯଦି ଯେତେ ଅଧିକ ହେବ, ସଂସାର ବନ୍ଧନ ସେତେ ଅଧିକ ହେବ ଏବଂ ବାସ୍ତବ ତତ୍ତ୍ୱ ବୁଝିବାରେ ସେତେ କଠିନ ହେବ। ଯଦି ଇଚ୍ଛା ନଷ୍ଟ ହୋଇଯିବ, ତେବେ କ'ଣ ହେବ? ସବୁ କାମ ସରଳ ହୋଇଯିବ। ମହାଭାରତର ବନପର୍ବରେ ଯକ୍ଷ ଯୁଧିଷ୍ଠିରଙ୍କୁ ପଚାରିଥିଲା, ପ୍ରଶ୍ନ କରିଥିଲା, ଆଶ୍ଚର୍ଯ୍ୟର କଥା କ'ଣ? ସବୁଠାରୁ ଆଶ୍ଚର୍ଯ୍ୟର କଥା କ'ଣ? ଏହାର ଉତ୍ତରରେ ଯୁଧିଷ୍ଠିର କହିଥିଲେ, ଅହନ୍ୟହନି ଭୂତାନି ଗଚ୍ଛନ୍ତିହ ଯମାଳୟಂ ଶେଷା ସ୍ଥାବରମିଚ୍ଛନ୍ତି କିମାଶ୍ଚର୍ଯ୍ୟ ମତ ପରମ। ଅର୍ଥାତ୍ ସଂସାରରେ ପ୍ରତିଦିନ ଜୀବ ଯମପୁରକୁ ଯାଉଛନ୍ତି, ଅଥଚ ଅବଶିଷ୍ଟ ଲୋକ ଏଠାରେ ସଦା ଜୀବିତ ରହିବାକୁ ଇଚ୍ଛା କରୁଛନ୍ତି। ଏହାଠାରୁ ବଳି ଆଶ୍ଚର୍ଯ୍ୟର କଥା ଆଉ କ'ଣ ଅଛି? ଅହନ୍ୟ ଅହନି ଅର୍ଥାତ୍ ପ୍ରତିଦିନ ପ୍ରାଣୀ ଯମପୁରକୁ ଯାଉଛନ୍ତି। ପ୍ରତିଦିନ କିପରି? ଯେଉଁଦିନ ଜନ୍ମ ହେଲେ ସେହିଦିନଠାରୁ ଯମପୁର ପାଖେଇ ପାଖେଇ ଆସୁଛି। ଯେତିକି ଦିନ ବିତିଗଲା, ସେତିକି ବୟସ କମିଗଲା, ମୃତ୍ୟୁ ସେତିକି ପାଖେଇ ଆସିଲା, ଏଥିରେ ସନ୍ଦେହ ନାହିଁ। ଦର୍ଶନ ପ୍ରତିଦିନ ପ୍ରତିକ୍ଷଣ ଅଦର୍ଶନକୁ ଯାଉଛି। ଦିନ ନଷ୍ଟ ହୋଇଯିବ, ଦିନେ ଆଉ ଦେଖାଯିବ ନାହିଁ। ସଂସାର ପ୍ରତିକ୍ଷଣ ନାହିଁକୁ ଚାଲିଯାଉଛି, ସେତିକି କାହାର ନିଘା ନାହିଁ କି ଚିନ୍ତା କରିବାକୁ ବେଳ ନାହିଁ। ଯଦି ଆମେ ବର୍ତ୍ତମାନ ଠାରୁ ସବୁ କିଛିକୁ ନାହିଁ ମାନି ନିଆଯାଏ, ତେବେ ବର୍ତ୍ତମାନ ହିଁ ତତ୍ତ୍ୱ ସାକ୍ଷାତକାର, ତତ୍ତ୍ୱଜ୍ଞାନ, ମୁକ୍ତି ବା ଆତ୍ମ ସାକ୍ଷାତକାର ସବୁ ହୋଇଯିବ। ଏଣୁ ଆଜି ଆମେ ଏହି ଜିନିଷକୁ ଆଖି ଆଗରେ ରଖି ନିଜର ଜୀବନ ପରିଚର୍ଯ୍ୟାକୁ କିଛିଟା ପରିମାତ୍ରାରେ ବଦଳାଇବା ଏବଂ କିଛିଟା ଜିନିଷ ଆମର ଭବିଷ୍ୟତ ପାଇଁ ସାଇତି ରଖିବା, ଏଥିପାଇଁ ଆମେ ଉଦ୍ୟୋଗ କରିବା। ଜୟ ଜଗନ୍ନାଥ। ଆପଣଙ୍କର ଚଲାପଥ କୁସୁମିତ ହେଉ, ଏହି ଆଶା ନେଇ ଆଜି ମୁଁ ମୋର ବକ୍ତବ୍ୟକୁ ଏଠି ବିଶ୍ରାମ ଦେଲି।